ହ୍ୟାଲୋ ଫ୍ରେଣ୍ଡ, ମୁଁ ଫିରୋଜ କୁମାର ମାଳି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜିର ଟପିକଟା ଭିଡ଼ିଓ ଲମ୍ବା ନ କରି ମୁଁ ସର୍ଟକଟ୍ରେ ସରାଇବାକୁ ଯାଉଛି। ଭିଡ଼ିଓର ଟପିକଟା ହେଲା, ଗୁରୁକୁ ସଦା ସର୍ବଦା ଆମେ ଗୁରୁର ଆଖ୍ୟା ଦେବା ଦରକାର। ଗୁରୁ ଆମକୁ କିଛି ଶିଖାନ୍ତି ନାହିଁ, ଗୁରୁ ଆମକୁ କିଛି ଦେଖନ୍ତି ନାହିଁ, ଗୁରୁ ଆମ ବିଷୟରେ କିଛି ଶୁଣନ୍ତି ନାହିଁ, ଜାଣନ୍ତି ନାହିଁ ବୋଲି ଆମେ ଗୁରୁକୁ ଗୋଟିଏ ବୋକା, ଗୋଟିଏ ମୂର୍ଖ ବୋଲି ଭାବିବା ଆମ ନିଜ ନିଜ ମୂର୍ଖର ପରିଚୟ। କାହିଁକି ନା ଗୁରୁ ସମସ୍ତ ବିଷୟରେ ସେ ଜାଣିଥିବା ହେତୁ ତାଙ୍କୁ ଆମେ ଗୁରୁ ବୋଲି କହିଥାଉ। ଗୁରୁ ସଦାସର୍ବଦା ତାଙ୍କ ଛାତ୍ରମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କୁ, ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ସେ ଜାଣନ୍ତି। ଆରେ, ଷ୍ଟୁଡେଣ୍ଟକୁ ଦେଖିବା ତ ଦୂର କଥା, ତାଙ୍କର ଛାଇକୁ ଦେଖି ମଧ୍ୟ ସେ ଚିହ୍ନି ଦିଅନ୍ତି ଯେ ଇଏ କୋଉ ଟାଇପ୍ର ଷ୍ଟୁଡେଣ୍ଟ ମୋର। ତ ଏଇ ବିଷୟକୁ ନେଇ ମୁଁ ଗୋଟେ ଛୋଟ କାହାଣୀ ଆପଣଙ୍କ ଆଗରେ କହିବି, ଆଉ ସେ କାହାଣୀରେ ମନ ଦେବେ। ତ କାହାଣୀଟା ହେଲା ଗୋଟେ ଗୁରୁ ଶିଷ୍ୟଙ୍କ ଭିତରେ। ଆଉ ଜଣେ ମାଷ୍ଟର ଥିଲେ, ତାଙ୍କର 20ଟା ଷ୍ଟୁଡେଣ୍ଟ ଥିଲେ। ଆଉ 20ଟା ଷ୍ଟୁଡେଣ୍ଟ ଭିତରୁ ଚାରିଟା ଷ୍ଟୁଡେଣ୍ଟ ବହୁତ ବଦମାସ ଆଉ ଦୁଷ୍ଟାମି ଥିଲେ। ତ ସେ ଦୁଷ୍ଟାମି ଷ୍ଟୁଡେଣ୍ଟ ମାନେ ସଦାସର୍ବଦା ଭାବୁଥିଲେ ଯେ ଗୁରୁ ଆମକୁ କିଛି ଜାଣନ୍ତି ନାହିଁ, ଆମ ବିଷୟରେ କିଛି କୁହନ୍ତି ନାହିଁ, ସେ ଆମକୁ ଭୟ କରନ୍ତି, ଆମକୁ ଡରନ୍ତି, ଆମକୁ ମାନନ୍ତି, ଆମ କଥା ସେ ଶୁଣନ୍ତି ବୋଲି ଭାବୁଥିଲେ। ଆଉ ସେମାନେ ଯାହା ଇଚ୍ଛା ତାହା କରୁଥିଲେ। ମୋ ଜୀବନର ଛୋଟ ବିଷୟ ଗୋଟେ ମୁଁ କହୁଛି। ଯେତେବେଳେ ମୁଁ ବି ସ୍କୁଲ ଯାଉଥିଲି, ମୋତେ ତ ପାଠ ଏତେ ଆସେନି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୋର ଜଣେ କ୍ଲାସମେଟ୍, ମୋର ଜଣେ ସାଙ୍ଗ ଥିଲେ। ଆଉ ସେ ସାଙ୍ଗ ଯେତେବେଳେ ସ୍କୁଲକୁ ଆସେ, ତ ସ୍କୁଲ ସିଏ ସଦାସର୍ବଦା ଲେଟ୍ରେ ଆସେ, କାରଣ ତାକୁ ସ୍କୁଲକୁ ଯିବା ପାଇଁ ଇଚ୍ଛା ନଥାଏ। ସିଏ ବାଧ୍ୟତାମୂଳକ ସ୍କୁଲକୁ ଆସିଥାଏ। ଯେତେବେଳେ ବି ସ୍କୁଲରେ କ୍ଲାସ୍ ଆରମ୍ଭ ହେଇଯାଏ, ସେ ସମୟରେ ଆସେ। ଆଉ ପ୍ରେ ଟାଇମ୍ ଗୋଟେ ଥାଉଛି, ପ୍ରାର୍ଥନା ସମୟ। ପ୍ରାର୍ଥନା ସରିବା ପରେ 10:30, 11ଟା ପାଖାପାଖିରେ ସିଏ ହଲିଝୁଲି ଗୋଟେ ଖାତା ଧରି ଆସିବ ସ୍କୁଲକୁ। ଯେତେବେଳେ ସ୍କୁଲରେ ଏଣ୍ଟ୍ରି କଲା ସମୟରେ ହେଡ୍ ସାର୍, ଯେକୌଣସି ମାଷ୍ଟର ତାଙ୍କୁ ପଚାରିବେ, ଆରେ, ତାଙ୍କ ନାଁ ମୁଁ କହୁନି, ଆଉ ଏତେ ସମୟ ହେଲା, ଏତେ ଡେରିରେ କ'ଣ ପାଇଁ ଆସିଲ? ସିଏ କ'ଣ କହିବ ଜାଣିଛନ୍ତି? ସେ କହିବ, ସାର୍, ସେ ପାହାଡ଼ ଦେଖୁଛନ୍ତି? ସାର୍, ସେ ପାହାଡ଼କୁ ଦେଖନ୍ତୁ। କୋଉ ପାହାଡ଼? ସେ ପାହାଡ଼କୁ ଦେଖନ୍ତୁ। ସାର୍ ଦେଖିବେ, ହଁ ଦେଖିଲି, କ'ଣ ହେଲା? କେତେ ଦୂର ଜାଣିଛନ୍ତି? ସେତେ ଦୂର ପାହାଡ଼ରୁ ମୁଁ ଡେଲି ଯାଉଛି ସେ ପାହାଡ଼କୁ। କାହିଁକି? କାହିଁକି ନା ମୋ ମା ସେଠାରେ ଗରିବ ଲୋକ ତ, କିଛି କିଛି ଆବଶ୍ୟକ ଜିନିଷ ଗୁଡ଼ାକ ବିକ୍ରି କରିବାକୁ ନିଏ। ଆଉ ସେ ଯାହା ବିକ୍ରି କରି ଯେ ସବୁ ଜିନିଷ ସେପଟୁ ଆଣେ, ମାନେ ଯେଉଁ ଆଦିବାସୀ ଗାଁ ମାନଙ୍କ ଠାରୁ, ସେସବୁ ଜିନିଷ ମୁଁ ବହି ଆଣିବା ପାଇଁ, ଯେମିତି କାଜୁ, ଏସବୁ ଜିନିଷ ଗୁଡ଼ାକ ମୁଁ ବହି ଆଣିବା ପାଇଁ ମୁଁ ସେ ପାହାଡ଼କୁ ଯାଉଛି। ଆଉ ସେଠାରୁ ଆସୁ ଆସୁ ମୋତେ ଏତେ ଡେରି ହେଇଯାଉଛି। ତ ଦିନେ 2 ଦିନ ସଦାସର୍ବଦା ଏଇଟା ହେଉଛି ତାର ଗୋଟେ କମ୍ପ୍ଲେନ୍। ଏଇ ଟାଇପ୍ର କାହାଣୀ ସେ ସଦାସର୍ବଦା କହିକି ନିଜକୁ ରକ୍ଷା କରେ ମାଡ଼ ଠାରୁ। ତ ଆସନ୍ତୁ ଆମେ ସେଇ ଟପିକକୁ ଯିବା ଯେ ଗୋଟେ ଗୁରୁ ଆଉ ମାଷ୍ଟର ଆଉ ଷ୍ଟୁଡେଣ୍ଟର କାହାଣୀ ବିଷୟରେ। ତ ଦିନେ କ'ଣ ହେଲା, ଏକ୍ଜାମ ସେମାନଙ୍କର ଷ୍ଟାର୍ଟ ହେଲା। ଯେତେବେଳେ ଏକ୍ଜାମିନେସନ ଷ୍ଟାର୍ଟ ହେଲା, ଏକ୍ଜାମ ପିରିୟଡ଼ରେ ଏମାନେ ତ ବଦମାସ ଷ୍ଟୁଡେଣ୍ଟ ଗୁଡ଼ା ଚାରି ଜଣ, କିଛି ପଢି ନାହାନ୍ତି, ଏମାନେ ଦେବେ କ'ଣ ଏକ୍ଜାମ? ଏକ୍ଜାମ ଷ୍ଟାର୍ଟ ହେଇଗଲାଣି, ଏମାନେ ଆସୁନାହାନ୍ତି। ଯେତେବେଳେ ବି ଆସିଲେ, ଏମାନେ 11ଟା ବେଳେ ପହଞ୍ଚୁଛନ୍ତି ସ୍କୁଲକୁ। ଟିଚର ଦେଖିଲେ, ଆରେ, ତମମାନଙ୍କର କ'ଣ ହେଲା? ଏସବୁ ଅବସ୍ଥା କ'ଣ କରିଛନ୍ତି? କାହିଁକି ସେମାନେ ଅବସ୍ଥା କ'ଣ ହେଇଛି? କିଏ ପୁରା ସାର୍ଟ ଫାର୍ଟ ପୁରା ଫାଡ଼ିକିରି ଆସିଛି, ସାର୍ ଦେଖନ୍ତୁ ମୋର ଅବସ୍ଥା କେମିତି। ଆଉ କିଏ ତ ଆଣ୍ଠୁ ଫାଣ୍ଠୁ ଛିଡ଼େଇକି ଆସିଛି, ସାର୍ ଦେଖନ୍ତୁ ଟିକେ, ଆଣ୍ଠୁକୁ ଟିକେ ଦେଖନ୍ତୁ, ଚେହେରାଟା ପରେ ଦେଖିବେ, ଆଣ୍ଠୁକୁ ଆଗ ଦେଖନ୍ତୁ। ଆଉ କିଏ କହୁଛି, ସାର୍ ମୋ ମୁହଁକୁ ଦେଖନ୍ତୁ, ପୁରା କଳା। କିଏ ତ ପୁରା କାଦ ଭଳିଆ ଆସିଛି। ସାର୍ ପଚାରିଲେ, କାହିଁକି ଏସବୁ ଅବସ୍ଥା? ତ ସେମାନେ କହିଲେ ଯେ ସାର୍, ଆମେ ଯୋଉ ଗାଡ଼ିରେ ଆସୁଥିଲୁ, ସେ ଗାଡ଼ି ଆସୁଥିବା ସମୟରେ ବାଟରେ ପଞ୍ଚର ହେଇଗଲା। ଯେତେବେଳେ ପଞ୍ଚର ହେଇଗଲା, ଆମେ ସେ ଗାଡ଼ିକୁ ଠେଲି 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 ଆମର ଏଇସବୁ ବେହାଲ ହେଇଯାଇଛି, ଆମର ଏ ଅବସ୍ଥା ହେଇଯାଇଛି ବୋଲି କହୁଛନ୍ତି। ଆଉ ସେଥିପାଇଁ ଆମର ଡେରି ହେଇଗଲା। ଆଉ ଆମେ ତ ଆସିବା ସମୟରେ ଏତେ ବିରକ୍ତି ମନୋଭାବରେ ଆସିଛୁ, ଆମେ ଆଉ ଲେଖିବୁ କ'ଣ? ଆମକୁ ଦିନେ 2 ଦିନ ସମୟ ଦିଅନ୍ତୁ ସାର୍ ବୋଲି କହିଲେ। ସାର୍ ବି ଚିନ୍ତା କଲେ, ଠିକ ଅଛି, ତୁମକୁ ମୁଁ ଦିନେ କାହିଁକି, 2 ଦିନ ସମୟ ଦେଉଛି, ଏଇଟା ବି ଠିକ କଥା।
ତମେ କେତେ ଟେନସନରେ କେତେ କ'ଣ କଷ୍ଟ କରି ପଢିଥିବ, ଆଉ ଏ ବାଟରେ ଯୋଉ ଦୁର୍ଘଟଣା ଘଟିଲା, ଏ ସମୟରେ ତମର ଯାହା କିଛି ପଢିଥିବ ସେ ସବୁ ଆଉ ମାଇଣ୍ଡ ତ ଆଉ ନଥିବ। ଠିକ ଅଛି, 2 ଦିନ ଟିକେ ରିଲାକ୍ସ ହୁଅ, ପ୍ରିପାରେସନ ଆସି ଏକ୍ଜାମ ଦେବ। ଦିନେ ଗଲା, 2 ଦିନ ଗଲା, ଏମାନେ କ'ଣ ପଢିବେ? ଏମାନେ ଆଗରୁ ସେମାନେ ଯେପରି ତୁଳସୀ ପତ୍ର ଯେମିତି ଛୋଟରୁ ହିଁ ସିଏ ଜଣା ପଡ଼ିଯାଏ, ସେଇଭଳିଆ ବାଇଡୁଙ୍କ ମଧ୍ୟ ଛୋଟରୁ ଜଣା ପଡ଼ିଯାଏ ତା ପରିଚୟଟା। ଏମାନେ ଆଗରୁ ସେମିତି ଆଉ କ'ଣ ପଢ଼ିବେ? ସମୟ ପଳେଇ ଆସିଲା। ଯେତେବେଳେ ଏମାନେ ଚାରିଜଣ ଯାକ ସ୍କୁଲରେ ଏଣ୍ଟ୍ରି କଲେ, ଟିଚର ସେମାନଙ୍କୁ କ'ଣ କହିଲେ? ଚାଲନ୍ତୁ, ଗୋଟେ ଗୋଟେ ରୁମ୍ରେ ଜଣେ ଜଣେ ବସିବେ। ଚାରି ଜଣଙ୍କୁ ଚାରିଟା ରୁମ୍ରେ ବସେଇ ଦେଲେ ଆଉ ସେମାନଙ୍କୁ କୋଶ୍ଚିନ୍ ପେପର ଦିଆହେଇଗଲା। କୋଶ୍ଚିନ୍ କେବଳ ଦିଟା ଥିଲା, 100 ମାର୍କିଆ କୋଶ୍ଚିନ୍ କେବଳ ଦିଟା। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ହେଲା ଯେ, "What is your name?" First question ହେଲା 1 ମାର୍କିଆ, ସେଇଟା ହେଉଛି ତୁମର ନାମ କ'ଣ? ଆଜିକାଲି ଛୋଟ ଛୋଟ ପିଲାମାନେ ମଧ୍ୟ ଏସବୁ ଜାଣିଛନ୍ତି। "What is your name?" "A my name is ଅମୁକ ଢମୁକ ବଗ ଢେଙ୍କି", ଏସବୁ କହିଦିଅନ୍ତି। ତ ଏଇଟା ତ ସେମାନେ ଇଜିରେ ଲେଖିଦେଲେ। ସେକେଣ୍ଡ ନମ୍ବର କୋଶ୍ଚିନ୍ରେ 99 ମାର୍କ ବାଲା ସେକେଣ୍ଡ ନମ୍ବର କୋଶ୍ଚିନ୍, ମାନେ ଦୁଇଟା କୋଶ୍ଚିନ୍, ଗୋଟେ ହେଲା 1 ମାର୍କିଆ ଆଉ ଗୋଟେ କୋଶ୍ଚିନ୍ 99 ମାର୍କ। ସେ କୋଶ୍ଚିନ୍ଟା ହେଲା, ଆପଣ ଟିକେ ଧ୍ୟାନରେ ଶୁଣନ୍ତୁ, ସେ କୋଶ୍ଚିନ୍ଟା ହେଲା ଯେ ତୁମର ଯୋଉ ଗାଡ଼ିରେ ଆସୁଥିଲ ସେ ଗାଡ଼ିର କୋଉ ଟାୟାର ପଞ୍ଚର ହେଇଥିଲା? ଏଇଟା ଚିନ୍ତାର ବିଷୟ। ଯେତେବେଳେ ଏଇ କୋଶ୍ଚିନ୍ଟା ସେମାନେ ପଢିଥିଲେ, ସେମାନଙ୍କର ମୁଣ୍ଡ ପୁରା ଖରାପ ହେଇଗଲା। ଚାରି ଜଣ ଗୁଡାକ କଣ ଲେଖିବେ? ପାଖ ପାଖ ବସିଛନ୍ତି ଯେ, ଭାଇ ସେଇଟା, ହଁ ସେଇଟା ଲେଖିଦେବ, ହଁ ମୁଁ କପି କରିଦେବି, ହଁ ତୋଟା ମୁଁ ଦେଇ କରିଦେବି। ଏକ୍ସଟ୍ରା ସମସ୍ତେ ପୁରା କନଫ୍ୟୁଜ, କୋଉ ଟାୟାରଟା ପଞ୍ଚର ହେଇଥିଲା। କୋଶ୍ଚିନ୍ ଯେତେବେଳେ ସେମାନେ ଦେଖିଲେ, ଭାବିଲେ ଆଉ କଣ କରିବେ? ଯିଏ ଯୋଉଟା ଲେଖିଦେଇଛନ୍ତି, କିଏ ଲେଖିଦେଇଛି ପଛ କାନିର ଚକଟା, କିଏ କହୁଛି ଆଗ କାନିର ରାଇଟ୍ ସାଇଡ୍, କିଏ କହୁଛି ନାଇଁ ଲେଫ୍ଟ ସାଇଡ୍ଟା, କିଏ କହୁଛି ନାଇଁ ପୁରା ଲାଷ୍ଟରଟା ଲେଖିଦେଇଛି। ଯେତେବେଳେ ଆନ୍ସର ପେପର ଟିଚର ପଢିଲେ, ସେ ଜାଣିପାରିଲେ ଯେ ଏମାନେ କେତେ ସତ କହୁଛନ୍ତି ଆଉ ଏମାନେ କେତେ ସତ୍ୟତାରେ ଅଛନ୍ତି ଆଉ କୋଉ ଟାଇପ୍ର ଷ୍ଟୁଡେଣ୍ଟ ଟିଚର ଜାଣିସାରିଛନ୍ତି। କାରଣ ଟିଚର ସବୁ ବିଷୟରେ ସେ ଜାଣନ୍ତି, କିନ୍ତୁ ସେ ସବୁ ସବୁ ସମୟରେ କହନ୍ତି ନାହିଁ। ଆବଶ୍ୟକ ପଡ଼ିଲେ ସମୟ ଅନୁସାରେ ସେ ସମସ୍ତ ବିଷୟ ଗୋଟି ଗୋଟି କହନ୍ତି। ତେଣୁକରି ଗୁରୁ ସଦା ସର୍ବଦା ଗୁରୁଙ୍କ ଆଖ୍ୟାରେ ରହିବା ଦରକାର। ଆମେ ଶିଷ୍ୟ ତାଙ୍କଠାରୁ କେତେ ବଡ଼ ହେଲେ ମଧ୍ୟ ଗୁରୁଙ୍କ ଠାରୁ ବଡ଼ ନାହିଁ। ଗୁରୁ ଆମକୁ ହାତ ଧରି ଉଠେଇଛନ୍ତି, ସେ ହେଉଛନ୍ତି ସଦାସର୍ବଦା ଆମର ଗୁରୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ, ପୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ପାଇଁ।